କାଲିର କେକ୍ଟି ଆଜି ମୋତେ ଏତେ ବଡ଼ ଚ୍ୟାଲେଞ୍ଜ ଆଣିଦେବ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏକାଥରେ ଚାରି ଚାରିଟି କେକ୍ର ଅର୍ଡର, ତା ସହିତ ଏତେ ସାରା ପ୍ରଶଂସା ଆଉ ଭିଡ଼ିଓ ବନେଇଲା ବେଳେ କେକ୍ ତଳେ ପଡ଼ିଯିବା, ଏମିତି ବହୁତ କିଛି ଆଜି ମୋ ସହିତ ଘଟି। ଫ୍ରିଜରେ ଆଜି ଏଇ ଅମୃତଭଣ୍ଡାଟି ଥିଲା ବୋଲି ମୋର ଆଜି କେତେ ବଡ଼ ପ୍ରୋବ୍ଲେମ ସଲ୍ଭ ହେଇଗଲା। କାଲି ମୋ ହଜବେଣ୍ଡଙ୍କର ସାଙ୍ଗ କେକ୍ ଖାଇଥିଲେ ଆଉ ତା ସହିତ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ଏଇ ଭିତରେ ସମସ୍ତଙ୍କୁ ଜଣା ପଡ଼ିଯାଇଥିଲା କେକ୍ ବିଷୟରେ।
ମୋ ହଜବେଣ୍ଡଙ୍କର
ଆଉ ଜଣେ ସାଙ୍ଗ, ତାଙ୍କ ଷ୍ଟାଫ ବି, ସେ ରୁହନ୍ତି ଭୁବନେଶ୍ୱରରେ। ସେ ଆଜି କିଛି କାମରେ ପୁରୀ ଆସିଥିଲେ। ସେ ମୋତେ ଏକାଥରେ ଚାରୋଟି କେକ୍ ଅର୍ଡର କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଘରେ ଆଜି ଟୁଟି ଫୁଟି ଟିକେ ବି ନଥିଲା। ସେ ବି ମୋତେ ବହୁତ କମ ସମୟ ଦେଇଥିଲେ କେକ୍ ବନେଇବା ପାଇଁ, କାହିଁକି ନା ତାଙ୍କୁ ରିଟର୍ନ ଯିବାର ଥିଲା ଆଉ ବାହାରେ ବି ପ୍ରବଳ ବର୍ଷା ହଉଥିଲା। ଏଇ ସବୁ ସମସ୍ୟା ଭିତରେ ମୁଁ ଭାବିଲି ଘରେ ଟୁଟି ଫୁଟି ନିଜେ ବନେଇ। ଯଦି ମୋ ହଜବେଣ୍ଡଙ୍କ ସାଙ୍ଗ ନ ହେଇଥାନ୍ତେ, ସତ କହୁ ସାଙ୍ଗମାନେ, ଏତେ ସମସ୍ୟା ଭିତରେ ମୁଁ କେବେ ବି କେକ୍ ବନେଇ ନଥାନ୍ତି, ସିଧା ମନା କରିଦେଇଥାନ୍ତି। ହେଲେ କଣ କରିବା, ବେଳେ ବେଳେ ନିଜର ଯେତେ ସମସ୍ୟା ଥିଲେ ବି ବନ୍ଧୁତ୍ୱକୁ ଆଗେ ସମ୍ମାନ ଦେବା ଦରକାର। ମୁଁ ଏଇ କେକ୍ ବନେଇବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। କେକ୍ର ଫ୍ଲେଭର ଘର ଯାକ ଏତେ ମହକୁଥିଲା ଯେ ଆମ ଦୋକାନକୁ ଆସିଥିବା ଜଣେ କଷ୍ଟମର ମୋତେ କେକ୍ ମାଗିଥିଲେ ଆଉ ମୁଁ ଓମ୍ ପାଇଁ ବନେଇଥିବା କେକ୍ଟି ତାଙ୍କୁ ଦେଇ ଦେଇଥିଲି। Love you all, ଜୟ ଜଗନ୍ନାଥ ସମସ୍ତେ।